ହାଇ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି ଏଇଟା ଦେଖିକି? କି ଆପଣମାନେ ଭାବୁଥିବେ କି ନିଶ୍ଚୟ ଭାବରେ ଏଇଟା ଗୋଟେ କୌଣସି ଜମି, ଚାଷ ଜମି, ଯେଉଁଥିରେ କି ଫସଲ ସବୁ ଲଗାଯିବ। କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଏଇଟା ଆପଣଙ୍କର ଚାଷ ଜମି, କିନ୍ତୁ ଏଇଥିରେ ଯେଉଁ ଚାଷ ହେଉଛି ସେଇଟା ହେଉଛି ଆପଣଙ୍କର ଫସଲ ଚାଷ ନୁହେଁ, ସେଇଟା ହେଉଛି ଆପଣଙ୍କର ଲୁଣ ଚାଷ କରାଯାଉଛି। ଏଇଟା ହେଉଛି ହୁମା ଏରିଆ, ଯେଉଁଠି ଲୁଣ ମରାଯାଉଛି। ଏଠି ଦେଖନ୍ତୁ କେମିତି କିଆରି କିଆରି କରିକି ସବୁ ପାଣି ଅଛି। ଅବଶ୍ୟ ଏବେ ଟିକେ ବର୍ଷା ଋତୁ, ବର୍ଷା ଋତୁ ପାଇଁ ଚାରିଆଡ଼େ ପାଣି ଜମି ଯାଇଛି ଆଉ ଲୁଣ ସହଜରେ ଶୁଖିପାରିବନି କି ମରିପାରିବନି, ସେଥିପାଇଁ ଏବେ ଟିକେ ବନ୍ଦ ଅଛି। କିନ୍ତୁ ଏଇ ଏରିଆରେ ସବୁ ଲୁଣ ମରାଯାଏ, ଯେଉଁଟା ହୁମା ଆପଣ ଶୁଣିଥିବେ, ଇତିହାସରେ ପଢ଼ିଥିବେ, ଯେଉଁଠି ଲୁଣ ମରା ହେଉଥିଲା। ଏଇଟା ହେଉଛି ସେଇ ଜାଗା ଯେଉଁଠି ଲୁଣ ମରା ହେଉଛି। କେତେ ଦେଖନ୍ତୁ, କେତେ ଏରିଆ ଏକର ଜମି ଉପରେ ଆପଣଙ୍କର ସବୁ ଲୁଣ ମରାଯାଉଛି। ଏମିତି ସବୁ ଚାଷ ତାକୁ କିଆରି କିଆରି କରିକି ଏମିତି ସବୁ ଲୁଣ ମରା ହେବ। ସେଇଟା କ'ଣ, ଲୁଣ ପାଣିଟା ଦିଆଯିବ। ଲୁଣ ପାଣିଟା ଦିଆଗଲା ପରେ ସେଇଟା ଶୁଖିଯିବ। ଶୁଖିଗଲା ପରେ ତଳେ ପୁରା ଲୁଣଟା ଏମିତି ବସିକି ରହିବ। ତାକୁ ଅଛି ତାର ପ୍ରୋସେସ୍ ମଝିରେ ମଝିରେ ଅଛି, ଯାହାଠି ନୁହଁ ଯେ ଖାଲି ପାଣିଟା ରଖିଦେଇକି ଶୁଖିଗଲେ ହେଇଯିବ। ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ପ୍ରୋସେସ୍ ମାଧ୍ୟମରେ ତାପରେ ସେମାନେ ଲୁଣଟାକୁ ମାରନ୍ତି ସେଠୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନାଇଁ? ଏପଟେ ଆକାଶର ଭ୍ୟୁ, ଏପଟେ ପାଗଟା କେମିତି ଦେଖାଯାଉଛି ଆପଣଙ୍କୁ ଦେଖନ୍ତୁ। କ୍ଲାଇମେଟ୍ ପୁରା ନଙ୍ଘା ଅଛି। ଆଉ ସେଇ ଆଗରେ ଯେଉଁ ଦେଖୁଛନ୍ତି ଗୋଟେ, ଦେଖନ୍ତୁ ପାଲ ଘୋରା ହେଇକି ଗୋଟେ ପାହାଡ଼ ଟାଇପ୍ର ଗଦା ହେଇକି ରଖାହେଇଛି ଗୋଟେ, ଦେଖିଲାଣି ଆପଣ? ଗୋଟେ ଗଦା ଦେଖାଯାଉଛି, ସେଇ ଗଦାଟା ହେଉଛି ଲୁଣ। ମାନେ ଏଠୁ ଯେଉଁ ଲୁଣ ଗୁଡ଼ା ମରା ହେଇଥିଲା, ସେଠି ଲୁଣ ଷ୍ଟକ୍ କରି ରଖାହେଇଛି। ସେଇଠୁ ଯିବ ଆପଣଙ୍କର ଫିଲ୍ଟରିଂ ହେବା ପାଇଁ, ଆପଣଙ୍କର ଯିବ ଫ୍ୟାକ୍ଟ୍ରିକି ଯିବ, ସେଠି ଫିଲ୍ଟରିଂ ହେବ, କାରଣ ଏଇଟା ମଇଳା ଥିବ ନା। ତାପରେ ସେଠୁ ଫିଲ୍ଟରିଂ ହେଇସାରିଲା ପରେ ତାକୁ ପାଉଡ଼ର ଫର୍ମରେ ବନା ହେଇକି ପ୍ୟାକିଂ କରାହେଇକି ମାର୍କେଟକୁ ଛଡ଼ା ହେବ। ଏଇଆ ହେଉଛି ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ ସେଇ ଯେଉଁ ଲୁଣ ଗଦା ଟୋଟାଲ କ୍ଲିଅର ଆପଣ ପାଖରୁ ଦେଖନ୍ତୁ, କେମିତି ପୁରା ବାନ୍ଧିକି ତାକୁ ଏମିତି ଘୋଡ଼େଇକି ରଖିଛନ୍ତି, ଯେତେ ବର୍ଷା ଯାହା ହେଲେ ବି ଇଏ ଆଉ ମେଲ୍ଟ ହେବାର ଚାନ୍ସ ନାହିଁ। ପୁରା ବାନ୍ଧିକି ତାକୁ ଗୋଟେ କେତେଟା ଉପରେ ତାର ଜରିପାଲ ପଡ଼ିଛି ତା ଠିକ୍ ଠିକଣା, ଭିତରେ ପୁରା ଷ୍ଟକ୍ କରି ରଖାହେଇଛି ଲୁଣ ଗୁଡ଼ାକ। ଗଦା ଗଦା ଚିନ୍ତା କଲେ କେତେ ଟନ୍ ଏଇଟା ହେବ ଆପଣଙ୍କର ଲୁଣ ହେବ, ଆଉ କେତେ ପ୍ୟାକେଟ୍ ଆପଣଙ୍କର ହେବ, ଯେଉଁ 10 ଟଙ୍କିଆ କେଜିକିଆ ନା କ'ଣ ସେଇଟା 500 ଟଙ୍କିଆ ପ୍ୟାକେଟ୍ କରୁଛନ୍ତି, ଏଠୁ ଲୁଣ ହେଇକି ଯିବ। ଫିଲ୍ଟରିଂ ଅବଶ୍ୟ ହେଲେ ଟିକେ କମିଯାଇପାରେ। ଦେଖନ୍ତୁ କେମିତି ଷ୍ଟକ୍ କରି ସବୁ ଭାଡ଼ିଆ କରି ରଖିଛନ୍ତି ତାକୁ। ଲୁଣ ମରା ହେଉଛି ଯେଉଁ କିନ୍ତୁ ତାକୁ ଭାଡ଼ି କ'ଣ କହନ୍ତି ମୁଁ ବି ଜାଣିନି ତାକୁ। ହୁମାଠାରେ ଆମେ ଲୁଣ ମରା କେନ୍ଦ୍ର ଦେଖିକି ଆସିଲା ପରେ ଏବେ ଆସିଲୁ ଆମେ ବଟେଶ୍ୱର ସି ବିଚ୍କି ଆସିଛୁ। ସେଠାରେ କେମିତି ଭ୍ୟୁ ଥିଲା ଆପଣଙ୍କୁ ଟିକେ ଦେଖେଇବାକୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ସମୁଦ୍ର ଭ୍ୟୁଟା କେମିତି ବଦଳୁଛି। ଏପଟେ ଦେଖନ୍ତୁ, ଏବେ ସେଇ ସମୁଦ୍ର ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି କେମିତି ଖଣ୍ଡି ହେଇଛି ଆପଣ ଦେଖନ୍ତୁ, ବାଲି କେମିତି କୂଳ ଲଙ୍ଘିକି ଯାଇଛି ସମୁଦ୍ର। ଆଉ ଏଠିକି ଅଧିକାଂଶ ଆସନ୍ତି ବର୍ତ୍ତମାନ ପର୍ଯ୍ୟଟକମାନେ ଶୀତ ଦିନ ଆସନ୍ତି, କାରଣ ଏଠି ବଟେଶ୍ୱର ଅଛନ୍ତି ଗୋଟେ ଟୁରିଜିମ୍ ପ୍ଲେସ୍, ଗୋଟେ ତୀର୍ଥସ୍ଥାନ। ଆପଣମାନେ ଆସିବେ ମଧ୍ୟ କେବେ ଦେଖିପାରିବେ। ହୁମା ନିକଟରେ ଯେଉଁ ବଟେଶ୍ୱର ମନ୍ଦିର ଅଛନ୍ତି, ଆଉ ସମୁଦ୍ର ପୁରା ଗଭୀରତାର ଗଭୀର ଜାଗାରେ ଠାକୁର ଅଛନ୍ତି ସେଇଠି। ଆଉ ପାଖରେ ସମୁଦ୍ର, ପୁରା ପ୍ରାୟ 50 ମିଟର ଦୂରରେ ସମୁଦ୍ର, ସମୁଦ୍ର କୂଳରେ ପୁରା ମନ୍ଦିରଟି ଅଛି ଏଠି। ସୁଲୁସୁଲିଆ ପବନକୁ ସମୁଦ୍ର କୂଳରେ ବସିକି ଏମିତି ପୁରା ମଟର ଖାଇବା ଆଉ ଝାଲ ମଟର ଖାଇକି ବସିକି ଏନ୍ଜୟ କରିବା ଗୋଟେ ତାର ମଜା ଅଲଗା, ନିଆରା ମଜା ନାହିଁ? ଆପଣମାନେ ତାର ଏନ୍ଜୟ ତ କରିଥିବେ। ଯଦି ଏନ୍ଜୟ କରିନାହାନ୍ତି, ସି ବିଚ୍କି ଆସନ୍ତୁ, ଏମିତି ମଟର ଫଟର ନେଇକି ଆସନ୍ତୁ, ପୁରା ଚାଖଣା ଜିନିଷ ବସିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ନାଇଁ, ଏଗୁଡ଼ା ଟାଇମ୍ ପାସ୍ କରିବା କଥା ତ କ'ଣ। ଆଉ ମଝିରେ ତ ଦେଖୁଛନ୍ତି, କିଣୁଛନ୍ତି, ଠିଆ ହେଇଛନ୍ତି ସେ। ଆଉ ମୁଁ ଟିକେ ବସିକି ଭିଡ଼ିଓଟା ବନେଇ ଦେଉଛି ଆଉ କ'ଣ, ଠିଆ ହେଇକି, ସରି, ଠିଆ ହେଇକି ଭିଡ଼ିଓ ବନାଉଛି। ଆଉ ଏଇଟା ଦେଖନ୍ତୁ ସମୁଦ୍ର ଭିତରର ଭ୍ୟୁ, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଏବେ ଦେଖନ୍ତୁ, ମୈତ୍ରୀ ଝାଲ ମଟର ନେଇକି ଆସିଛନ୍ତି। ମୁଁ ପୁରା ସମୁଦ୍ର କୂଳରେ ଆସି ସି ବିଚ୍ ମାନେ ସମୁଦ୍ର ପାଖରେ ଅଛି। ପାଗ ପୁରା ନଙ୍ଘା ଅଛି। ଆପଣମାନେ ଯଦି ଖାଇବେ ଆସନ୍ତୁ, ମଜା ନେବା, ବସିକି ଆପଣ ଏନ୍ଜୟ କରିବା ମିଶିକି। ଆଉ କ'ଣ, ଖାଇବା ପିଇବା, ବୁଲିକି ଘରକୁ ଯିବା ନାଇଁ। ମୈତ୍ର ପୁରା ଏକା ଏକା ସେପଟେ ଖାଇ ଲାଗିଛନ୍ତି। ମୁଁ ଧରିଛି, କାରଣ ମୁଁ କ୍ୟାମେରାଟା ଯେହେତୁ କରୁଛି, ବାମ ହାତରେ ଧରିଛି ଆଉ ଖାଇପାରୁନି, ହାତରେ ଧରିଛି। ପୁଣି କ୍ୟାମେରାଟା କରିସାରିଲେ, ମୈତ୍ରୀ ଖାଇସାରିଲା ପରେ କ୍ୟାମେରାଟା ଧରିବେ, ତାପରେ ମୁଁ ରଗଡ଼ିବି। ଆଉ କ'ଣ, ପୁରା ଗୋଡ଼ି ମାଟି ଚୋବେଇଲା ଭଳିଆ ତାକୁ ଚୋବେଇ ଦେଇଯିବି। ଆଉ କ'ଣ କରେ, ମୋର ପାଟିରୁ ଲାଳ ଭଳିଆ ହେଲେ ମୁଁ ଖାଇପାରୁନି, କାରଣ କ୍ୟାମେରାଟା ଧରିଛି। ଆଉ ସାଙ୍ଗମାନେ, କ'ଣ ଭାବୁଛ? ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଟିକେ କରିଦିଅ। ଆଉ ଯଦି କମେଣ୍ଟ ଦେବ ହେଲେ ଭଲ କଥା, କିନ୍ତୁ ଲାଇକ୍ ଟିକେ କର। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। Thank you.